ତ ହେ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ମୁଁ ହେଉଛି ଆପଣମାନଙ୍କର ମାହି ଭାଇ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଜିର ଏ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଗାଇଜ୍, ଆସିକି ତ ଆମେ ଗ୍ରାଉଣ୍ଡରେ ପହଞ୍ଚି ଯାଇଛୁ, ଦେଖିପାରୁଥିବେ। ଆଜି ଆମ ଗ୍ରାଉଣ୍ଡରେ କିଏ ନାହାନ୍ତି, ବଟ୍ ସେପଟେ ଆମର କ୍ରିକେଟ୍ ଫ୍ରିକେଟ୍ ଖେଳୁଛନ୍ତି ସେପଟେ। ଏପଟେ ଆମର କ୍ୟାମେରା ପାଇଁ ଟିକେ ସେଟଅପ୍ ଚାଲିଛି। ପୁରା ଟାଇଟ୍ କରୁନ। ଏଠି ଆମର ରଗବି ପ୍ରାକ୍ଟିସ୍ ଚାଲିଛି, ତ ଦେଖିପାରୁଥିବେ। ଏପଟେ ରହିଲା ଆମର କ୍ୟାମେରାମ୍ୟାନ୍ ଘାସି ଭାଇ, ଭିଡ଼ିଓ ସୁଟ୍ ଚାଲିଛି। ସେପଟେ ଆମର ଗାର୍ଲସ ମାନଙ୍କର ପ୍ରାକ୍ଟିସ୍। ତ ଗାଇଜ୍, ଆସିକରି ତ ଆମେ କ୍ରିକେଟ୍ ୟା ଆମର ରଗବି ଫଗବି ଟିକେ ଖେଳିଲୁ। ଆଜି ତ ଆମର ପ୍ଲେୟର୍ ହିଁ ଆସିନାହାନ୍ତି କି ଆମର ପ୍ଲେୟର୍ ମାନେ ବି ନାହାନ୍ତି, ସବୁ ଘରକୁ ଯାଇଛନ୍ତି କିଏ ଆମର ରଜ ପାଇଁ। ତ ଆମେ ହିଁ ଆଇଲୁ ଟିକେ ଏଇଠି ରଗବି ଫଗବି ଖେଳିଲୁ ଟିକେ କ୍ରିକେଟ୍ ଫ୍ରିକେଟ୍। ଆମର ସେଇଠି ଖେଳୁଛନ୍ତି ଆମର ଘାସି ଭାଇମାନେ କ୍ରିକେଟ୍, ଦେଖିପାରୁଥିବେ। ସେଇଠି ହିଁ ଆମେ ଟିକେ କ୍ରିକେଟ୍ ଫ୍ରିକେଟ୍ ଖେଳିଲୁ। ଆମେ ପୁରା ଗାଧା ପିଧା ମସ୍ତ କରି ଗଲୁ। ଦେନ୍ ଆମେ ବାହାରି ପଡ଼ିଲୁ ଲଞ୍ଚ କରିବା ପାଇଁ। ଆମେ ସକାଳୁ ପ୍ରାକ୍ଟିସ୍ ହେଇଥିଲୁ। ପ୍ରାକ୍ଟିସ୍ରୁ ଆସିକିରି ବ୍ରେକଫାଷ୍ଟ କରି ଆମେ ପୁରା ଶୋଇ ପଡ଼ିଥିଲୁ। ତ ଏବେ ଆମେ ପୁରା ଗାଧା ପିଧା ହେଇକିରି ଯାଉଛୁ ଲଞ୍ଚ କରିବା ପାଇଁ। ତ ଚାଲ, ଆମେ ଯାହା ଲଞ୍ଚ କରିବାର ଥିଲା ଏମିତି ପୁରା ଲଞ୍ଚ ଫଞ୍ଚ କରିକି ଆଇଲୁ। ତ ଦେଖିପାରୁଥିବେ, ଏଠି ମୁଁ ଟିକେ ପ୍ୟାଣ୍ଟ ସାର୍ଟ ଶୁଖେଇଥିଲି ସଫା କରିକି। ତ ପ୍ୟାଣ୍ଟ ସାର୍ଟ ଟିକେ ନେଇଯିବା, ନହେଲେ ଡେଲି ତ ଗାଇଜ୍ ସନ୍ଧ୍ୟା ଟାଇମ୍ ହେବ ମାନେ ଡେଲି ବର୍ଷା ଏପଟେ। ସେଥିପାଇଁ ନେଇଯାଇଛି। କାଡ଼େ କାଡ଼େ ବର୍ଷା ହେବ, ମୁଁ କୁଆଡ଼େ ଶୋଇ ପଡ଼ିଥିବି ବୋଲେ ପ୍ୟାଣ୍ଟ ସାର୍ଟ ଓଦା ହେଇଯିବ। ସେଥିପାଇଁ ମୁଁ ପୁରା କାଢ଼ିକି ନେଇଯାଇଥିବି ଏଇନା। ଆଉ ଏଇଟା ଗଲା କାଲି ଆକ୍ଚୁଆଲି ସଫା କରିଥିଲି ମୁଁ, ଯେଉଁ ବର୍ଷାରେ ସଫା କରିବି କହିକିରି। ବର୍ଷା ହେଉଥିଲା ନା, ସେ ଘର ଭିତରେ ହିଁ ଶୁଖେଇଥିଲି, ବଟ୍ ଶୁଖିନଥିଲା। ଆଜି ସକାଳେ ଆସିକିରି ଏଇଠି ଶୁଖେଇଥିଲି, ତ ଶୁଖି ଯାଇଛି ଗାଇଜ୍। ଏଇନା ଟିକେ ନେଇକି ଯିବା ରୁମ୍କୁ। ତ ଚାଲ, ଏଇନା ଟିକେ ଯାଇକି ରୁମ୍ରେ ଟିକେ ରେଷ୍ଟ ନେଇଯିବା। ବର୍ଷା ଫର୍ଷା ହେଲେ ତ ପ୍ରାକ୍ଟିସ୍ ହେବନି, ଆଉ ବର୍ଷା ହେବନି, ପ୍ରାକ୍ଟିସ୍ ଯିବାକୁ ପଡ଼ିବ ଆଉ। ତ ଚାଲ, ଏଇନା ଟିକେ ରେଷ୍ଟ ନେଇଯିବା ଗାଇଜ୍। ତ ଗାଇଜ୍, ଆମେ ଟିକେ ବାହାରି ପଡ଼ିଲୁ ଟିକେ ବୁଲିବା ପାଇଁ ରାସ୍ତା ସାଇଡ଼୍ ଆଡ଼କୁ। ମାନେ ରୁମ୍ରେ ରହି ରହି ପୁରା ବୋରିଂ ଲାଗିଗଲା। ଆଜି ମାନେ ପ୍ରାକ୍ଟିସ୍ ବି ଯାଇନୁ ଇଭିନିଂ ଟାଇମ୍ରେ, କାହିଁକି ନା ଆମ ପିଲା ସବୁ ନାହାନ୍ତି ନା, ସବୁ ଯାଇଛନ୍ତି ଘରକୁ ରଜ ପାଇଁ। ତ ପିଲା କିଏ ନାହାନ୍ତି, ସେଥିପାଇଁ ଆଉ ଆଜି ପ୍ରାକ୍ଟିସ୍ କଲୁନି। ସକାଳୁ ବି ଯାଇଥିଲୁ, ସକାଳୁ ଯାଇକରି କାଲି ରଗବି ଟିକେ ଖେଳିଲୁ, କ୍ରିକେଟ୍ ଟିକେ ଖେଳିଲୁ। ଆଉ ଆମ ଗେମ୍ ତ କିଛି ଖେଳା ଖେଳି କରୁନୁ, କିଛି ରନିଂ ଫନିଂ ବି ସେମିତି ଟିକେ ଯାଇକରି ଇଣ୍ଡିଭିଜୁଆଲ୍ ଗେମ୍ ଟିକେ ଖେଳିକିରି ପଳେଇ ଆଇଲୁ। ତ ଏଇନା ଟିକେ ଆମେ ବାହାରି ପଡ଼ିଲୁ ରାସ୍ତା ସାଇଡ଼୍ ଆଡ଼କୁ ବୁଲିବା ପାଇଁ। ରୁମ୍ରେ ନା ଗାଇଜ୍ ଏତେ ଗରମ ନା, ଆଉ ରହି ହେଉନି ସେଠି, ସେଥିପାଇଁ ଆମେ ବାହାରି ପଡ଼ିଲୁ ଟିକେ। ତ ଗାଇଜ୍, ଆମେ ଆସିଛୁ ଗୋଟେ ରାସ୍ତା ସାଇଡ଼୍ ଆଡ଼କୁ ଟିକେ, ମାନେ ଆଇଲୁ ଟିକେ ଏଠି ଟିକେ ବୁଲିଲୁ, ଟିକେ ଚଲାବୁଲା କଲୁ। ଆସିକିରି ଆମେ ଗୋଟେ ରାସ୍ତା ସାଇଡ଼୍ରେ ହିଁ ବସିଛୁ ଏଇଠି। ତ ଏଇଟା ଗୋଟେ ଆମର ରହିଲା ଗୋଟେ ଫୁଟବଲ୍ ଗ୍ରାଉଣ୍ଡଟା, ଏଇଟା ଦେଖିପାରୁଥିବେ। ଏ ରାସ୍ତା ସାଇଡ଼୍ରେ ଆସିକି ଆମେ ବସିଛୁ। ରୁମ୍ରେ ତ ଗରମ ଗରମ ଗାଇଜ୍, ପୁଣି ବାହାରେ ବି ଆସୁଛୁ, ଏଇଠି ବି ପବନ ଠିକ୍ସେ ଆସୁନାହିଁ, ଏଇଠି ବି ସେ ଗରମ ହିଁ ଲାଗୁଛି। ମାନେ ସେ ଗଛର ଡାଳ ବି ଟିକେ ହଲୁନାହିଁ, ଦେଖ ପୁରା ଏଇଗା ଦେଖ, ଟିକେ ବି ହଲିବା କଥା। ତ କ'ଣ କରିବା, ଟିକେ ରୁମ୍ରେ ରହି ରହି ଟିକେ ବୋରିଂ ଲାଗିଗଲା। ରୁମ୍ରେ ରହିଲୁ, ଟିକେ ଟିଭି ଫିଭି ଦେଖିଲୁ, ଆଇଲୁ ଟିକେ ବାହାରେ ଏମିତି ବୁଲିବା ପାଇଁ, ଟିକେ ମାଇଣ୍ଡ ଫ୍ରେଶ୍ କରିବା ପାଇଁ। ଗରମ ତ ଭାଇ ପ୍ରବଳ, ସବୁଦିନ ବର୍ଷା ହେଉଥିଲା, ବଟ୍ ଆଜି ହେଲାନି, ସେଥିପାଇଁ ଆମେ ଟିକେ ଆଇଲୁ ବାହାରକୁ। ଗଲା କାଲି ବି ବର୍ଷା ହେଇଥିଲା, ବର୍ଷା ଛାଡ଼ିଲାରୁ ଆମେ ଯାଇଥିଲୁ ଟିକେ ବୁଲିବା ପାଇଁ ସେ ଲକ୍ଷ୍ମୀ ପଶି ହାଟକୁ। ଆଜି ଆମେ କୁଆଡ଼େ ବୁଲତେ ଯାଇନୁ, ଏପଟ ରାସ୍ତା ସାଇଡ଼୍ ଆଡ଼େ ଆଇଲି, ଟିକେ ଆସିକରି ବସି ଦେଇଛୁ ଏଇଠି। ଆଉ ଆମେ ଡିନର୍ ପାଇଁ ବାହାରି ପଡ଼ିଲୁ ସ୍କୁଟି ଧରିକରି, ଦେଖିପାରୁଥିବେ। ତ ଆପଣମାନଙ୍କୁ ଗାଇଜ୍ ମୁଁ କହିଛି, ଆମେ ଯେଉଁଠି ରହୁଛୁ, ଯେଉଁ ହଷ୍ଟେଲରେ ଆମେ ରହୁଛୁ, ସେଠିଠୁ ଆମର ଏକାଡେମୀଟା ହେବ ଗୋଟେ 500 ମିଟର ପାଖାପାଖି। ତ ଆମକୁ ସାଇକେଲ ୟା ସ୍କୁଟି, ସ୍କୁଟି ତ ଅଛି, ଅର୍ଜୁନ ଏଇନା ମିଟିଂ ଯାଇଛନ୍ତି, ତ ସ୍କୁଟି ଛାଡ଼ିକି ଯାଇଛନ୍ତି, ସେଥିପାଇଁ ଆମେ ସ୍କୁଟି ଧରିକି ଯାଉଛୁ ଏଇନା ଡିନର୍ କରିବାକୁ। ନହେଲେ ଆମେ ଡେଲି ସାଇକେଲ ଧରିକି ଯାଉ ଭାଇ ଡିନର୍ କରିବାକୁ। ଆଉ ଅର୍ଜୁନ ଆଇଥିଲେ ସ୍କୁଟି ହିଁ ଧରିକି ସବୁବେଳେ ଯିବୁ। ତ ଆମର ଭଉଣୀ ବି ଦୁଇଟା ଆସିଥିଲେ, ଆମର ଟ୍ୟୁସନ୍ ଆସିଥିଲେ, ସେମାନଙ୍କୁ ଆମେ ନେଇକି ଯାଉଛୁ। ଆମେ ତ 9ଟାରେ ହିଁ ଯାଉ ସବୁବେଳେ ଡିନର୍ କରିବାକୁ, କାହିଁକିନା ଭଉଣୀମାନଙ୍କର ଆମର ସରିଲା ନା, ଟ୍ୟୁସନ୍ ଥିଲା ତାଙ୍କର ଟ୍ୟୁସନ୍ ଥିଲା, ସରିଲା, ତ ଆମକୁ ଛାଡ଼ିବା ପାଇଁ ପଡ଼ିବ। ଝିଅମାନେ ସେମିତି ରାତିରେ ନା, ଝିଅମାନଙ୍କୁ ଛାଡ଼ିବା ପାଇଁ ହେବ ନାହିଁ ସେମିତି, ତ ଆମକୁ ଟିକେ ଗାଇଡ଼ କରିକି ନେବା ପାଇଁ ପଡ଼ିବ। ସେଥିପାଇଁ ଆମେ ଦେବାଶିଷ ସହିତ ଯାଉଛୁ। ତାପରେ ଆମେ ଡିନର୍ ବି କରିକି ଆଇବୁ ଆଉ। ତ ଚାଲ ଯିବା। ଆମେ ତ ଆସି ପହଞ୍ଚି ଯାଇଛୁ ଆମର ଏକାଡେମୀରେ, ଫ୍ୟୁଚର୍ ଷ୍ଟାର୍ ଏକାଡେମୀରେ। ଦେଖିପାରୁଥିବେ ଆମର ଇଣ୍ଡିଆ ପ୍ଲେୟର୍ ଦୁଇଟା। ଦେବା, କେମିତି ଲାଗୁଛି ଗରମ?
ମୁଣ୍ଡ ଫଟା।
ଗାଇଜ୍, ଆମର ସେ ଅଫିସରେ ମିଟିଂ ଚାଲିଛି ନା, ଆମେ ଆକ୍ଚୁଆଲି ଡିନର୍ କରିବା ପାଇଁ ଆସିଛୁ। ଆମର ଭାଇମାନେ ଅଛନ୍ତି ନା, ଆମର ଗାସି ଅର୍ଜୁନ ଭାଇ, ତ ଆମେ ମିଶିକିରି ଡିନର୍ କରିବୁ। ତ ତାଙ୍କର ମିଟିଂ ଚାଲିଛି, ସେଥିପାଇଁ ଆମେ ବାହାରେ ୱେଟ୍ କରୁଛୁ ଦେବା ସହିତ। ନା କ'ଣ କହୁଛୁ ଦେବା? ଆଉ ଗାଇଜ୍, ଯେଉଁ ପ୍ରକାର ଗରମ ଲାଗୁଛି ନା, ମା କସମ ଗୁରୁ, ପ୍ରବଳ ଗରମ। ଦେଖ ଗାଇଜ୍, ଗଛର ଡାଳ ଗୋଡ଼ ହଲୁ ନାହିଁ ଦେଖ।
ମାନେ ତାଙ୍କର କ'ଣ ହେଇଛି ନା, ଗଛ ପତ୍ର ହଲେଇଥାନ୍ତା, କିନ୍ତୁ ତାଙ୍କର ଟିକେ ଷ୍ଟ୍ରାଇକ୍ ଚାଲିଛି।
ଷ୍ଟ୍ରାଇକ୍ ଚାଲିଛି।
ଯେଉଁ ଆଜି ଆସିଥିଲେ ନା
ମୋହନ ମାଝୀ।
ଆମର ମୋହନ ଚରଣ ମାଝୀ। ତ ସେଇ ତାକୁ ନିଜ ନିଜ ଭିତରେ କ'ଣ ଝଗଡ଼ା ହେଇକି ଷ୍ଟ୍ରାଇକ୍ ହେଇଯାଇଛି ଆଉ ଗଛ ପତ୍ର ହଲୁନି ଜମା।
ଆଉ ଗରମ ଯେଉଁ ପ୍ରକାର ଲାଗୁଛି।
ଗରମ ଭାଇ, ମୁଣ୍ଡ ଖରାପ। ଏପଟେ ବହୁତ ବୋରିଂ, ବହୁତ ବୋରିଂ। ବସି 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 ମୁଣ୍ଡ ଫଟା ଭାଇ। କ'ଣ କରିବୁ, ଆମ ମୁଣ୍ଡ କାମ କିଛି ଦେଉନି।
ଆଜି ତ ଗାଇଜ୍ ପୁରା ଖାଲି ମୋବାଇଲ ଦେଖି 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 ଆଉ ଫିଲ୍ମ ଦେଖି, ଟିଭି ଦେଖି ଆମର ଟାଇମ୍ ସ୍ପେଣ୍ଡ। ଆଜି କିଛି କରିନୁ। ଆଜି ସକାଳ ପ୍ରାକ୍ଟିସ୍ ଯାଇଥିଲୁ, ଠିକ୍ ସେ ପ୍ରାକ୍ଟିସ୍ କରିନୁ, କିଛି ନାହିଁ। ଆଉ ସନ୍ଧ୍ୟାରେ ତ ପୁରା ଶୋଇ ଶୋଇ ରହିଲୁ, ମୋବାଇଲ ଫୋବାଇଲ ଦେଖି ଦେଖି ରହିଲୁ, ଆଉ କିଛି କାମ ନାହିଁ। କାହିଁକିନା ଗାଇଜ୍, ଆମର ପିଲା ନାହାନ୍ତି, ଯାଇଛନ୍ତି ରଜ ପାଇଁ। ତ ସେଥିପାଇଁ ପ୍ରାକ୍ଟିସ୍ ଟିକେ ଅଫ୍ ହେଇଯାଇଛି। ତ ତାଙ୍କେ ଆଇଲେ ହିଁ ଆମର ପ୍ରାକ୍ଟିସ୍ ଷ୍ଟାର୍ଟ ହେଇଯିବ। ଆଉ ମୁଁ ଆଡ଼ଭାନ୍ସ ଆସିଯାଇଛି ମୟୂରଭଞ୍ଜରେ। ମ୍ୟାଚ୍ ଟା ଥିଲା, ବଟ୍ ଘୁଞ୍ଚେଇ ଦେଇଛନ୍ତି ଡେଟ୍ଟା। ଆଉ କ'ଣ କରିବା, ରହିବାକୁ ପଡ଼ିବ। ଆଉ ଘରକୁ ଯିବି କହିଲେ ଗାଇଜ୍ ପଇସା ନାହିଁ, ସେଥିପାଇଁ ମୁଁ ଆଉ ଘରକୁ ଯାଇପାରୁନାହିଁ, ରହିଯାଇଛି ଏଇଠି। ମ୍ୟାଚ୍ ସରିଲେ ହିଁ ଘରକୁ ଯିବି। ଆଉ ଦେବା ତ ଯିବ ସାୟଦ।
ମୁଁ ଯିବି, ଖାଲି ଜଣଙ୍କର କଲ୍ ଖାଲି ୱେଟ୍ କରିଛି। ସେ ଯଦି କଲ୍ କରିବ।
ଫୁର୍।
ଫୁର୍, କାହିଁକି ନା ଟିକେ ସେପଟେ ଏଠି ତ ମାନେ ସକାଳେ ଯାଉଛୁ, ହଁ, ସକାଳେ ଟିକେ ଭଲ ଲାଗୁଛି, ଟିକେ ଯାଇକି ମାଇଣ୍ଡ ଫ୍ରେଶ୍ କରିକି ଆସୁଛୁ। ଲେକିନ୍ ଖାଇସାରୁଛୁ, ବ୍ରେକଫାଷ୍ଟ କରିକି ପୁଣି ଶୋଇବ, ଖାଇସାରିବ ପୁଣି ଶୋଇବ, ପୁଣି ସନ୍ଧ୍ୟାରେ ପୁଣି ଶୋଇବ। କେତେ ଶୋଇବ? ଏମିତି ଶୋଇ ଶୋଇ ସବୁଦିନ ଶୋଇପଡ଼ିବୁ, ଆଉ କେଉଁଦିନ ଉଠିବୁନି। ସେଥିପାଇଁ ମୁଁ ଭାବୁଛି ଭୁବନେଶ୍ୱର ପଳେଇଯିବି।
ଆମର ତ ଡିନର୍ କରିବାର ଥିଲା, ଆମେ ତ ପୁରା ଡିନର୍ କରିକି ଆଇଲୁ। ତ ଏବେ ମୁଁ ଯାଉଛି ଗାଇଜ୍ ଛାତ ଉପରେ ଶୋଇବା ପାଇଁ, କାହିଁକିନା ତଳେ ବହୁତ ଗରମ। ତ ବ୍ଲଗ୍ଟାକୁ ମୁଁ ଏତିକିରେ ଏଣ୍ଡ କରିବି, କାହିଁକିନା ଏଡ଼ିଟ୍ ଫେଡ଼ିଟ୍ ବି କରିବାର ଅଛି। ତ I Hope ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ପୁଣି ନେକ୍ସଟ ବ୍ଲଗ୍ରେ ଦେଖାବା ଗାଇସ୍, ବାଇ।